ବାଲେଶ୍ୱର ଜିଲ୍ଲାର ନୀଳଗିରି ତହସିଲଦାର ସୁଶ୍ରିତା ଟୁଡୁ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକଙ୍କୁ ଦୁର୍ବ୍ୟବହାର କରିଥିବା ପ୍ରତିବାଦ କରି ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ବିଧାୟକ। ସୂଚନା ଅନୁସାରେ, ତହସିଲଦାର ସୁଶ୍ରିତା ଟୁଡୁ ଶୁକ୍ରବାର ଦିନ ସକାଳେ ମହୁରୀମାନେ ବସୁଥିବା ସେଡ୍କୁ ଭାଙ୍ଗୁଥିବା ସମୟରେ ଖବର ପାଇ ସ୍ଥାନୀୟ ବିଧାୟକ ସୁକାନ୍ତ କୁମାର ନାୟକ ସେଠାରେ ପହଞ୍ଚି ସେଡ୍ଗୁଡ଼ିକୁ କାହିଁକି ଭାଙ୍ଗୁଛନ୍ତି ବୋଲି ପଚାରିଥିଲେ। ଏମିତିକି ଉପଜିଲ୍ଲାପାଳ 7 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିବା ବେଳେ ସେହି ସମୟ ପୂର୍ବରୁ ଭାଙ୍ଗିବା କେତେଦୂର ଯୁକ୍ତିଯୁକ୍ତ ବୋଲି ତହସିଲଦାରଙ୍କୁ ପଚାରିଥିଲେ। ମାତ୍ର ତହସିଲଦାର ସୁଶ୍ରିତା ଟୁଡୁ ଘଟଣାସ୍ଥଳରେ ବିଧାୟକଙ୍କୁ ଦୁର୍ବ୍ୟବହାର କରିଥିବାର ସେ ଅଭିଯୋଗ କରିଛନ୍ତି। ତେଣୁ ବିଧାୟକଙ୍କ ସହିତ ତାଙ୍କ ସମର୍ଥକମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ନାଇଁ, ଆମେ ଆଜି ସକାଳେ ଖବର ପାଇଲୁ କି ଏଠି ଯେଉଁ ମହୁରମାନଙ୍କର ରେଷ୍ଟ ସାଇଡ଼୍ ଯେଉଁଠି କାମ କରିବାର ସେଟ୍ଟେ ଅଛି, ସେ ସେଟ୍ଟାକୁ ଭାଙ୍ଗିବାର ଉପକ୍ରମ କରାଯାଉଅଛି। ଆମେ 3 ଦିନ ତଳେ ଆସିଥିଲୁ, ସବ୍ କଲେକ୍ଟରକୁ କହିକି ଯାଇଥିଲୁ ଯେ ତାଙ୍କ ପାଇଁ ଗୋଟେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କଲା ପରେ ଆପଣ ତାଙ୍କୁ ଭାଙ୍ଗନ୍ତୁ କି ଯାହା କରନ୍ତୁ, କାରଣ ରଜାଙ୍କ ଶାସନ ବେଳେ ଏଠି କଚେରୀ ଚାଲିଛି। ମହୁରମାନେ they are advocates clerk, ସେମାନେ ସେଠି ବସିକି ନିଜର ଜୀବିକା ନିର୍ବାହ କରୁଛନ୍ତି ତଥା ଲୋକଙ୍କୁ ସେବା ସାହାଯ୍ୟ କରୁଛନ୍ତି। ତେଣୁ ସେମାନେ ସର୍ଭିସ୍ ଦେଉଛନ୍ତି। ତାଙ୍କ ପାଇଁ ଯେତେ ପର୍ଯ୍ୟନ୍ତ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ଆମେ ନ କରିଛୁ, ସେଥିପାଇଁ ତାଙ୍କୁ ବାସ ଉଚ୍ଛେଦ କରିବା ଉଚିତ ହେବନି, ମୁଁ କହିକି ଯାଇଥିଲି। ଆଜି ସକାଳେ ଯେତେବେଳେ ଆମେ ଖବର ପାଇଲୁ, ଏଠି ଚା ଦୋକାନ ପାଖରେ ଠିଆ ହେଇଥିଲୁ, ଚା ପିଉଥିଲୁ, ହଠାତ୍ ମୁଁ ଆସିଲୁ। ଆସିଲା ପରେ ବି ସେ ମାନୁନାହାନ୍ତି, ଭାଙ୍ଗୁଛନ୍ତି। ତେଣୁ ଆମେ ଡିସାଇଡ଼୍ କଲୁ କି ଏବଂ ଆମ ସହିତ ଯେମିତି ବ୍ୟବହାର କରିବା କଥା, ଯେଉଁ ସେ ରେଭିନ୍ୟୁ ବିଭାଗର ଯେଉଁ ଅଫିସର, ସେ ଅନୁଚିତ ବ୍ୟବହାର କରୁଛନ୍ତି। ଜନପ୍ରତିନିଧିଙ୍କ ସହିତ ବ୍ୟବହାର କରିବା ପାଇଁ ଉପଯୁକ୍ତ ମର୍ଯ୍ୟାଦା ସେ ଶିଖିନାହାନ୍ତି, ଯାହା ମୋର ଧାରଣା ହେଲା। ତେଣୁ ୟା ପ୍ରତିବାଦରେ ମୁଁ ଏଠି ଆଜି ଅନଶନରେ ବସିଲି, ସିଧାସଳଖ ଅନଶନରେ ବସୁଛି ମୁଁ। ଆପଣମାନେ ଜାଣିଛନ୍ତି, ଆମେ ସେଇ ଗାନ୍ଧୀ ମାର୍ଗକୁ ବିଶ୍ୱାସ କରୁଛୁ। ଅହିଂସା ଉପାୟରେ ଏ କାର୍ଯ୍ୟ କିପରି ହାସଲ ହେବ, ସେଥିପାଇଁ ଗାନ୍ଧିଜୀଙ୍କର ଯେଉଁ ଥିଲା ଯେଉଁ ବାଣୀ ଅହିଂସା, ସେକୁ ଅନୁସରଣ କରିକି ମୁଁ ଆଜି ଏଠି ଅନଶନରେ ବସିଲି। ଶୁଣନ୍ତୁ, ଯଦି ଜଣେ ସରକାରୀ କର୍ମଚାରୀ ଯଦି ଏକଛତ୍ରବାଦୀ ହେବ, ସ୍ୱେଚ୍ଛାଚାରୀ ହେବ, କିଏ କ'ଣ କରିପାରିବ? ଯାଉ, ସିଏ ତାଙ୍କର ସ୍ୱେଚ୍ଛାଚାରୀ ଏକଛତ୍ରବାଦୀ ଦେଇଛନ୍ତି। ତେଣୁକରି ଆମକୁ ଏଠି ବସିବାକୁ ପଡ଼ିଲା, ଅନଶନ ବସିବାକୁ ପଡ଼ିଲା। ଏକଥା ବିଚାର କରିବେ ସରକାର, ବିଚାର କରିବେ ପ୍ରଶାସନିକ ଲୋକ, ବିଚାର କରିବେ ଜନସାଧାରଣ, ବିଚାର କରିବେ। ଆପଣ ମୋତେ ଜାଣିନାହାନ୍ତି, ଯେଉଁ ଏକଛତ୍ରବାଦୀ ସ୍ୱେଚ୍ଛାଚାରୀ କର୍ମଚାରୀଙ୍କ ବିଷୟକୁ ଆମେ ଆଲୋଚନା କରୁଛୁ, ସିଏ କାମ କିଛି କରୁନାହାନ୍ତି। ଏଠି ହଜାର ହଜାର ଲୋକ ବୁଲୁଛନ୍ତି, ସାର୍ଟିଫିକେଟ୍ ଗୋଟେ ପାଉନାହାନ୍ତି, ମ୍ୟୁଟେସନ୍ କେସ୍ ହେଇପାରୁନାହିଁ। ମାନେ ଯେଉଁଟା ତାଙ୍କ ରାଜସ୍ୱ ବା ସୈରାତ ଫୈରାତ ଭଲମନ୍ଦ, ସେ କାମ ସିଏ କରୁନାହାନ୍ତି। ସିଏ ନିଜର ଇଗୋକୁ ସାଟିସ୍ଫାଏ କରିବା ପାଇଁ ଅଯଥାରେ ଏଠି ଗୋଟେ ଅନପ୍ଲିଜେଣ୍ଟ ସିଚୁଏସନ୍ ତିଆରି କରୁଛନ୍ତି।
ପରେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ପିଆଇଟିଡିଏ ଓ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ବିଧାୟକଙ୍କ ସହିତ ଆଲୋଚନା କରିଥିଲେ। ମାତ୍ର ତୁରନ୍ତ ତହସିଲଦାର ସୁଶ୍ରିତା ଟୁଡୁ ଏବଂ ଅତିରିକ୍ତ ତହସିଲଦାର ତଥା ସହକାରୀ ଜିଲ୍ଲାପାଳ ରାକେଶ ପଣ୍ଡାଙ୍କୁ ନୀଳଗିରିରୁ ବଦଳି କରାଯାଉ ବୋଲି ବିଧାୟକ ଦାବି କରିଥିଲେ।
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଯୋଉ କ୍ୱେଶ୍ଚିନ୍ଟା କି ମୁଁ ଦୁର୍ବ୍ୟବହାର କଲି, ମୁଁ କହୁଛି ମୁଁ କହୁଛି Okay, I am explaining the thing.
ସେ ଯାହା ଆପଣ ଭିଡିଓ ଚିତ୍ର ଯାହା ବୟାନ କରୁଛି, ଆମେ କିଛି କହୁନୁ।
The thing is, first of all, ଯୋଉଟା ଆପଣ କହୁଛନ୍ତି କି ମୁଁ ତାଙ୍କୁ ଦୁର୍ବ୍ୟବହାର କଲି, ହଁ, ସେ ଯାହା ଅଭିଯୋଗ କଲେ କି ମୁଁ ଦୁର୍ବ୍ୟବହାର କଲି, ମୁଁ ଦୁର୍ବ୍ୟବହାର କାହାକୁ କରିନାହିଁ, ଠିକ ଅଛି?
ସେ ଅଭିଯୋଗ କରୁଛନ୍ତି।
We were on official work, ଆମେ ଗଭର୍ଣ୍ଣମେଣ୍ଟ କାମରେ ଥିଲୁ, ଠିକ ଅଛି? ଆମେ ଗଭର୍ଣ୍ଣମେଣ୍ଟ କାମରେ ଥିଲୁ, ଗୋଟେ ଏଭିକ୍ସନ ପ୍ରୋସେସ ଥିଲା। That two ଯୋଉଟା କହୁଛନ୍ତି ମୋହର ମାନେ ସେଠି ବସୁଥିଲେ, ହେଲା। ଅଫିସ ଆମର ଯୋଉ କ୍ୟାମ୍ପସ ଅଛି, ଏଇ କ୍ୟାମ୍ପସ ଭିତରେ ମୋହର ମାନେ ତିନି ଚାରୋଟି ଜାଗାରେ ବସନ୍ତି, ବଟ୍ ସେଇ ଜାଗାଟା ଯେହେତୁ ଏନ୍ଏସିର ଗୋଟେ ପ୍ଲାଣ୍ଟେସନ ପ୍ରୋଗ୍ରାମ ଥିଲା, ଠିକ ଅଛି, ପ୍ଲାଣ୍ଟେସନ ପ୍ରୋଗ୍ରାମ ଯୋଗୁଁ ସେଇ ଜାଗାଟା ଏଭିକ୍ସନ କରିବା ଦରକାର ଥିଲା। ଆମ ପାଖରେ ଆଉ କୌଣସି ଜାଗା ନଥିଲା, that's Y ଆମେ ଏଭିକ୍ସନ କରୁଥିଲୁ। All of a sudden eviction କଲାବେଳେ ଆମର ମାନ୍ୟବର ଏମଏଲଏ ଆସିଥିଲେ ଏବଂ ସେ ଭଲସେ ପଚାରି ବି ପାରିଥାନ୍ତେ କି what is happening. ସେଇଟା ନ କରିକି ସେ ସିଧାସଳଖ ଆଙ୍ଗୁଠି ଦେଖେଇକି ଧମକିବାକୁ ଷ୍ଟାର୍ଟ କଲେ, କଣ ହଉଛି, କଣ ହଉଛି। ଏବଂ ମୁଁ ଟିକେ କହିସାରେ।
ମ୍ୟାଡାମ, ସେ ଯାହା କହୁଛନ୍ତି ଯେ ଆପଣ 7 ଦିନ ପାଇଁ ଆଲୋଚନା ହେଇଥିଲା, 7 ଦିନ ପରେ ଏଭିକ୍ସନ ହେଇଥାନ୍ତା ଏବଂ 7 ତାରିଖରେ ବସିଥିଲେ, ଆଲୋଚନା ପରେ ଯାହା କିଛି ନିଷ୍ପତ୍ତି ନିଆଯାଇଥାନ୍ତା। କିନ୍ତୁ ଆପଣ ହଠାତ୍ କଣ ଏମିତି ଦରକାର ପଡ଼ିଲା ଆଜି ସକାଳୁ ସକାଳୁ ଭାଙ୍ଗିଲେ 6:30ରେ?
ହଁ, ମୁଁ କହୁଛି, ମୁଁ କହି, ଠିକ ଅଛି, ମୁଁ କହିସାରେ। ମୁଁ କହୁଛି ଆପଣଙ୍କୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଯୋଉଟା ଦୁର୍ବ୍ୟବହାର ଆପଣ କ୍ୱେଶ୍ଚନ ପଚାରିଲେ, I want to give a clarification.
ଆମେ ମ୍ୟାଡାମ କିଛି ପଚାରୁନୁ, ଯାହା ସିଏ ଅଭିଯୋଗ କରୁଛନ୍ତି।
ଠିକ ଅଛି, Okay, whatever you asked, first of all ମୁଁ ଗୋଟେ କ୍ଲାରିଫିକେସନ ଦେବି ତାର।
କୁହନ୍ତୁ।
ଦୁର୍ବ୍ୟବହାର ସେ ପ୍ରଥମେ ଆରମ୍ଭ କରିଥିଲେ। ସେ ଆଙ୍ଗୁଠି ନିର୍ଦ୍ଦେଶ କରିକି ମୋ ସାଙ୍ଗେ କଥାବାର୍ତ୍ତା କରିଥିଲେ। ଆଙ୍ଗୁଠି ନିର୍ଦ୍ଦେଶ କରିବା ହଉଛି, that is a different thing. Apart from that, abusive languages use କରିଥିଲେ। ଇଭେନ୍ ସେ ଭିଡିଓରେ ବି ଜଣାପଡୁଛି। ଅନାନି ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ, ତାଙ୍କ ନାଁ ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ଯାହା ଖବରରୁ ମତେ ଜଣାପଡିଲା, ସମ୍ ବାବୁଲି ଷଡଙ୍ଗୀ ଅଛନ୍ତି।
ଅନାନି ଅନାନି ବୋଲି କହିଥିଲେ, which is a complete misbehavior to a lady. Officer କଥା ଛାଡ଼ି ଦିଅନ୍ତୁ, ତହସିଲଦାର କଥା ଛାଡ଼ି ଦିଅନ୍ତୁ, as a lady I got offended by MLA as well as ତାଙ୍କର ଯିଏ ସାଥୀ ଥିଲେ। ମତେ abusive languages use କଲେ, ଖାଲି ମତେ ନାଇଁ, ମୋର ପୁରା ଷ୍ଟାଫକୁ languages use କଲେ।
ଆପଣ ଚାହିଁଥିଲେ office ପଳେଇ ଆସିପାରିଥାନ୍ତେ, କିନ୍ତୁ ଆପଣ ଆଡିସନାଲ ତହସିଲଦାର ମଝିରେ ପଶିକିନା ଗଣ୍ଡଗୋଳ ଭାଙ୍ଗୁଛନ୍ତି, ଆପଣ ଆଙ୍ଗୁଠି ଦେଖାଉଛନ୍ତି ଜଣେ ସେ ଜନପ୍ରତିନିଧି।
That ନାଇଁ, କିନ୍ତୁ ମୁଁ କହୁଛି, ଠିକ ଅଛି, ଆଙ୍ଗୁଠି ଦେଖେଇବାଟା ଏମଏଲଏ ଷ୍ଟାର୍ଟ କରିଥିଲେ, ମୁଁ ଆଙ୍ଗୁଠି ଦେଖେଇବା ଷ୍ଟାର୍ଟ କରିନାହିଁ।
ଠିକ ଅଛି, ସିଏ ଆପଣ ବି ଦେଖେଇଛନ୍ତି,
ଯଦି ଜଣେ ମୋ ସେଲ୍ଫ ରେସ୍ପେକ୍ଟକୁ ଏମିତି ମାନେ ତଳିତଳାନ୍ତ କରିକି ତଳକୁ ପକେଇବା, I have the rights to self defence. ମୁଁ ସେଲ୍ଫ ଡିଫେନ୍ସ କରିପାରିବି।
ଆପଣ ଆଇନ ଆଶ୍ରୟ ନେଇପାରିଥାନ୍ତେ, ସେ ବାବଦରେ ଆଇନ ଆଶ୍ରୟ ନେଇପାରିଥାନ୍ତେ।
ମୁଁ ଆଇନର ଆଶ୍ରୟ ନିହାତି ନେବି, ବଟ୍ ମୁଁ ସେଲ୍ଫ ଡିଫେନ୍ସରେ ଯେହେତୁ ସେ ମତେ ଆଙ୍ଗୁଠି ନିର୍ଦ୍ଦେଶ ଦେଇଥିଲେ, ମୁଁ ବି ଆଙ୍ଗୁଠି ତାଙ୍କୁ ଦେଖେଇଥିଲି।
ମ୍ୟାଡ଼ାମ, MLA ଆପଣଙ୍କୁ ମିସବିହେଭ କରୁଛନ୍ତି ନା ତାଙ୍କ ସାଙ୍ଗରେ ଯିଏ ଥିଲେ ସେ କରୁଛନ୍ତି?
That is true. Along with MLA ଯେତିକି ଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ ଲୋକ ଥିଲେ, ତାଙ୍କ ନାଁ ବାବୁଲି ଷଡଙ୍ଗୀ ବୋଲି ଜଣାପଡିଛି। ଦି ଜଣ ମତେ ମିସବିହେଭ କରିଥିଲେ, ଅବ୍ୟୁଜିଭ ଲାଙ୍ଗୁଏଜେସ୍ ବି ୟୁଜ କରିଥିଲେ। ବଟ୍ ମୁଁ ମୋର ଏତିକି ମାନେ ଏତିକି ମୁଁ ନିଜର ରକ୍ଷା କରିକି ମୁଁ ଲାଙ୍ଗୁଏଜେସ୍ ନା ମୁଁ କେବେ ୟୁଜ କରେ ନା ତାଙ୍କ ପାଇଁ ଲାଙ୍ଗୁଏଜେସ୍ ୟୁଜ କରିକି। ବଟ୍ ଯେହେତୁ it was the matter of self respect, ସେ ମତେ ଆଙ୍ଗୁଠି ଦେଖେଇଥିଲେ, ମୁଁ ତାଙ୍କୁ ଆଙ୍ଗୁଠି ଦେଖେଇଥିଲି ବ୍ୟାକ୍।
କିନ୍ତୁ ମ୍ୟାଡାମ, ତାଙ୍କର ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗ, ଆପଣ ଯୋଉ ଆଜି ଭାଙ୍ଗିଲେ, ଏଇ କଥା 7 ତାରିଖ ଦିନ ବସି ଆଲୋଚନା ହେଇଥାନ୍ତା, କିନ୍ତୁ ଆପଣ ଭାଙ୍ଗିଲେ ବୋଲି ସିଏ ଆସି ଆପଣଙ୍କୁ ଅପୋଜ କଲେ, ଆପଣ ତାଙ୍କୁ ଦୁର୍ବ୍ୟବହାର ବୋଲି କହୁଛନ୍ତି।
ହଁ, ନାଇଁ, ସେ ଅପୋଜ କରିନାହାନ୍ତି। ସେ ସିଧା ସିଧା ଆଙ୍ଗୁଠି ଦେଖେଇକି ପୁରା ରାଗରେ ଧମକେଇଲେ। ସେ ଅପୋଜ କରିନାହାନ୍ତି, ସେ ଧମକେଇଲେ।
କଣ କହିଲେ ଆପଣ? କଣ କହିଲେ?
ସେ କହିଲେ କି କଣ ହଉଛି, କଣ ହଉଛି, ଆଉ ଏତେ ବହୁତ ଜିନିଷ। ଇଭେନ ମୋର ଷ୍ଟାଫ ମାନେ ବି ଥିଲେ। କଣ ହଉଛି ଧମକେଇଲେ, ଆପଣ କଣ କାହିଁକି ଏମିତି କରୁଛନ୍ତି, ବହୁତ ମାନେ ଲାଙ୍ଗୁଏଜେସ୍ ୟୁଜ କରିକି ଧମକେଇଲେ। ଠିକ ଅଛି। ଆଉ ଯୋଉଟା ଆପଣ କହୁଛନ୍ତି ନୋଟିସ କଥା, ନୋଟିସଟା ଯେହେତୁ ସବ୍ କଲେକ୍ଟର ଆମକୁ ରିମାଣ୍ଡରେ ଦେଇ ଦେଇଥିଲେ କି ମାନେ ତହସିଲଦାର ମେ ଡିସାଇଡ୍ କି କୋଉ ଜାଗା କଣ ହବ, ନୋଟିସ ତାଙ୍କୁ ଦିଆ ହେଇଥିଲା, ପ୍ରପରଲି ନୋଟିସ ସର୍ଭ କରାହେଇଥିଲା। ଇଭେନ ଆପଣ ଆମ ନୋଟିସ ବୋର୍ଡରେ, ସବ୍ ରେଜିଷ୍ଟ୍ରାର ଅଫିସ ନୋଟିସ ବୋର୍ଡରେ ଦେଖିପାରନ୍ତି।
7 ତାରିଖରେ ଆଲୋଚନା ହେଇଥାନ୍ତା, ଏଇ କଥା ଆଲୋଚନା ସବ୍ କଲେକ୍ଟର ବି କହୁଛନ୍ତି।
ନା, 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 ବିଲକୁଲ ନାହିଁ, ବିଲକୁଲ ନାହିଁ। 7 ତାରିଖ ଆଲୋଚନା କଥା ହେଇନାହିଁ। ଆଲୋଚନା ଏଇଆ ହେଇଥିଲା କି ତାଙ୍କୁ ନୋଟିସ ଆମେ ଦେଇଥିଲୁ କି 1 ତାରିଖ ସନ୍ଧ୍ୟା ସୁଦ୍ଧା, 4ଟା ସୁଦ୍ଧା ସେମାନେ ଛାଡନ୍ତୁ ବୋଲି, ଯେହେତୁ 2 ତାରିଖର ପ୍ରୋଗ୍ରାମ ଥିଲା। ବଟ୍ ଆମେ 1 ତାରିଖକୁ ସେମାନେ ଛାଡି ନଥିଲେ, ଆମେ ସକ୍ସେସଫୁଲ ହେଇପାରିଲୁନି। ସବ୍ କଲେକ୍ଟର କହିଥିଲେ କି 2 ତାରିଖକୁ ଗୋଟେ ଡିସ୍କସନ ହବ, ବଟ୍ 2 ତାରିଖକୁ କୌଣସି ଡିସ୍କସନ ହେଇନଥିଲା। ଆଣ୍ଡ ଦେନ୍ ଆମେ ଇନଷ୍ଟ୍ରକ୍ସନ ହିସାବରେ ଏଭିକ୍ସନ କାମ କରିଥିଲୁ।
ସକାଳ 6:30ରୁ ଆରମ୍ଭ ହେଲା।
ନାହିଁ, ସକାଳେ 6:30ରୁ ହେଇନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ।
କହୁଛନ୍ତି 6:30।
ଶୁଣନ୍ତୁ, ସକାଳ 6:30ରେ ଏଭିକ୍ସନ ହେଇନାହିଁ, ବିଲକୁଲ ଏଭିକ୍ସନ ହେଇନାହିଁ। ସକାଳ 6:30ରେ ଏଭିକ୍ସନ ଷ୍ଟାର୍ଟ ହେଇଛି 8:30। ଠିକ ଅଛି।
କାହା ନିର୍ଦ୍ଦେଶରେ ଆଜି ପୁଣି
ଆମକୁ ସବ୍ କଲେକ୍ଟରଙ୍କର ଗୋଟେ ରିଟର୍ନ ଫର୍ମାଟ ମିଳିଥିଲା କି ଆମେ ଏଇଟା କରିବୁ ବୋଲି। ରିମାଣ୍ଡ ନାଇଁ, ଆମକୁ ରିମାଣ୍ଡ ଦେଇ ଦେଇଥିଲେ, ରିଟର୍ନ ଅର୍ଡର ଦେଇ ଦେଇଥିଲେ କି ତହସିଲଦାର will take care of this thing.
ସବ୍ କଲେକ୍ଟର ତ ଡିନାଏ କରୁଛନ୍ତି।
ଠିକ ଅଛି, ତାପରେ ପଦକ୍ଷେପ ନିଆଯାଇଛି।
ବର୍ତ୍ତମାନ ମ୍ୟାଡାମ, ଆପଣ କଣ ଆଇନ ଆଶ୍ରୟ ନେବେ କହୁଛନ୍ତି?
ଓକେ, that's all.
ମ୍ୟାଡ଼ାମ, ଆପଣ ଯୋଉ ମିସବିହେଭ ହେଇଛି, ଆପଣ ଆଇନର ଆଶ୍ରୟ ନେବେ?
ଆଇନ ଆଶ୍ରୟ କଣ ନେବେ?
ନିହାତି ଭାବରେ, ଯେହେତୁ ଆଜ ଅ ଲେଡି ତୁ ତା, this kind of languages has been used for me and
ରାଗ ଥିଲେ ତାଙ୍କର ଅଲଗା କିଛି ରାଗ ଥିଲେ କି ଆପଣ?
ସେ କଥା ମୁଁ କହିପାରିବିନି। ଶୁଣନ୍ତୁ, ଯେହେତୁ ଏଇ ଲାଙ୍ଗୁଏଜେସ୍ ୟୁଜ ହେଇଛି, I have to, ମତେ ଆଇନର ଆଶ୍ରୟ ନେବାକୁ ପଡିବ, କାହିଁକି ନା as a lady I have been harassed. As a lady I, ହଁ,
ଆପଣ ଏମଏଲଏଙ୍କ ବିରୋଧରେ ନେବେ?
ଆପଣ ଜିଲ୍ଲାପାଳଙ୍କୁ ଜଣେଇଲେଣି ଏ ବାବଦରେ?
ନିହାତି ମୁଁ ଜଣେଇ ସାରିଛି। ମୁଁ କାହିଁ ଜଣେଇବିନି? ମୁଁ ନିହାତି ଜିଲ୍ଲାପାଳଙ୍କୁ ଜଣେଇଛି। ଠିକ ଅଛି, ଆଉ ଆଇନର ଆଶ୍ରୟ ମୁଁ ନିହାତି
ଗଛ ଲଗେଇବାଟା ତ 2 ତାରିଖ ଥିଲା, ତାପରେ ଆଉ ଅନ୍ୟ ଦିନରେ କିଛି ବସିକି ଆଲୋଚନା କରାଯାଇ ପାରିଥାନ୍ତା, କାହିଁକି ସଡନ?
ଆଲୋଚନାଟା 2 ତାରିଖ ଥିଲା, ଠିକ ଅଛି, ଆଲୋଚନା 2 ତାରିଖ ଥିଲା, ବଟ୍ ଆଲୋଚନା ହେଇନଥିଲା। ତାପରେ ଆମେ ପଦକ୍ଷେପ, ଆମେ ତାଙ୍କୁ ସଫିସିଏଣ୍ଟ ଟାଇମ ଦେଇଛୁ। ଠିକ ଅଛି, that's all, that's all.
ବିନା ପୋଲିସରେ କାହିଁକି? ବିନା ପୋଲିସରେ କାହିଁକି?
ତେବେ ଘଟଣା ସମ୍ପର୍କରେ ଅତିରିକ୍ତ ତହସିଲଦାରଙ୍କୁ ପଚାରିବାରୁ ସେ କହିଥିଲେ ଯେ ଟିକିଏ ଟିକିଏ କଥାରୁ ଉଚ୍ଚବାଚ ହୋଇଯାଇଥିଲା। ଅନ୍ୟପକ୍ଷରେ ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କା କରି ପ୍ରଶାସନ ପକ୍ଷରୁ ସେଠାରେ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି।
ଆପଣ 2 ତାରିଖ ମେଗା ପ୍ଲାଣ୍ଟେସନ ସରକାରଙ୍କର ଥିଲା, ତେଣୁ ମୁଁ ତହସିଲଦାରଙ୍କୁ ଏବଂ ଅତିରିକ୍ତ ତହସିଲଦାରଙ୍କୁ ଦାୟିତ୍ୱ ଦେଇଥିଲି ଗଛ ଲଗାଇବା ପାଇଁ। ସେମାନେ ସ୍ଥିର କରିଥିଲେ ଯେ ସବ୍ ରେଜିଷ୍ଟ୍ରାର ଅଫିସ ସାମ୍ନାଟା ଯେଉଁ ମହୁରର ବସୁଛନ୍ତି ସେଇଟା ଏଭିକ୍ସନ କରି ସେଠି ଗଛ ଲଗେଇବେ। କିନ୍ତୁ ଯେତେବେଳେ ସେ ସଂଘବାଲା ଆସିକି କହିଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଥିଲେ ଯେ ମୁଁ ବାହାରେ ଅଛି, ଫେରିଲେ ଆମେ ଆଲୋଚନା କରି ତାଙ୍କ ପାଇଁ ଗୋଟେ ଜାଗା କରିସାରିଲା ପରେ ସେ ବିଷୟରେ ଆମେ ଏଭିକ୍ସନ ବିଷୟରେ ଚିନ୍ତା କରିବା। କିନ୍ତୁ ଆଜି ଯେହେତୁ ଆଲୋଚନା ହେଇନାହିଁ, କିନ୍ତୁ ତହସିଲଦାର ଏଭିକ୍ସନ କରିଦେଇଛନ୍ତି, ଆଉ ସେ ବିଷୟରେ ମୁଁ ଅଧିକ କିଛି ଜାଣିନାହିଁ। ଗଛ ମୂଳ ଅଛି, ତଥାପି ସେ ଯେଉଁ ବ୍ଲକ ସାଇଡ଼କୁ କିଛି ଫାଙ୍କା ଜାଗା ଅଛି, ସେ ସମସ୍ତଙ୍କୁ ମିଶେଇକି ଗୋଟେ ପ୍ଲାଣ୍ଟେସନ ବଡ଼ ଧରଣର କରିବା ପାଇଁ ସେ ପଦକ୍ଷେପ ନେଇଛନ୍ତି।
ପୂର୍ବତନ ସବ୍ କଲେକ୍ଟର ସେଠି ତାଙ୍କୁ ବସିବା ପାଇଁ ଗୋଟେ ଅନୁମତି ଦେଇକି ତାଙ୍କୁ ସେଟ୍ ତିଆରି କରିଦେଇଥିଲେ, ବର୍ତ୍ତମାନ ତାକୁ ବି ଭଙ୍ଗାଗଲା।
ନାଇଁ, ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ବର୍ତ୍ତମାନ ଯେହେତୁ ବିଧାୟକ ଧାରଣା ଦେଇଛନ୍ତି, ତେଣୁ ଆମେ ଆଲୋଚନା କରି ତାଙ୍କୁ।
ସକାଳୁ ଏଇଟା ଗୋଟେ ଏଭିକ୍ସନ ହଉଥିଲା ଆଉ ସଡନଲି ଏମଏଲଏ ଆସିକି ପହଞ୍ଚିଲେ। ତାପରେ ଟିକେ ଉଚ୍ଚବାଚ ହେଲା ତହସିଲଦାର ଆଉ ଏମଏଲଏଙ୍କ ଭିତରେ। ତାପରେ ଆଉ ଜଣେ ଲୋକ ବି ଆସିଲେ, ସେ ଟିକେ ସ୍ଲାଙ୍ଗ ୟୁଜ୍ କଲେ ଟିକେ ତହସିଲଦାରଙ୍କ ଉପରେ। ତାପରେ ଜିନିଷଟା ହାତରୁ ଖସିଗଲା।
ସାର୍, ଓକିଲ ବି ଥିଲେ ଏଠି, ସିଏ ବି କହୁଛନ୍ତି ତାଙ୍କର ଫେଲ୍ ହେଇଛି।
ହଁ, ସେଇ ଆପଣ ଦେଖିଲେ, ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ହେଇଛି। ପ୍ରଥମରୁ ହିଁ ଭିଡ଼ିଓ ହେଇଛି, ଆପଣମାନଙ୍କ ପାଖରେ ହିଁ ଅଛି।
କଣ ଥିଲା ଘଟଣା? କଣ ସେଠି ଘଟଣା କଣ ଥିଲା?
ଗୋଟେ 30 ତାରିଖ ନୋଟିସ୍ ଦିଆଯାଇଥିଲା ସେମାନଙ୍କୁ। ତାପରେ 2 ତାରିଖ ଦିନ ଗଛ ଲଗା ହେବାର ଥିଲା, ହେଇପାରିନଥିଲା। ସେମାନେ ଅଲଗା ଗୋଟେ ଅଲ୍ଟରନେଟ୍ ଜାଗା ବି ଦେଇଥିଲେ, ସେଠୁ ବି ହଟି ନଥିଲେ। ତାପରେ ଆଉ ଅନ୍ୟ ଗୋଟେ ଜାଗା ଯେତେବେଳେ ମିଳିଲାନି, ଏଠୁ କରାହେଉଥିଲା। ଆଉ 7 ତାରିଖଟା ଆକ୍ଚୁଆଲି ଜଣା ନାହିଁ ମୋତେ।
କଣ ଆବଶ୍ୟକ ପଡ଼ିଲା?
ଆକ୍ଚୁଆଲି 7 ତାରିଖ କ'ଣ ଜିନିଷ ଜଣା ନାହିଁ। କାଲି ରାତିରେ ସଡନଲି କଲ୍ ଆସିଲା କି କାଲି ଗୋଟେ ଆମେ ଏମିତି କରିବା।
କଣ ଆବଶ୍ୟକ?
ହଉ, ଠିକ୍ ଅଛି। ସକାଳୁ ଆଜି ଆସିଲୁ। ଆଉ
ଏମିତିଆ କଣ ଆବଶ୍ୟକ ପଡ଼ିଲା ଯେ ଜରୁରୀ ସେ ଜାଗାଟା ଯେ
ନାଇଁ, ଆମକୁ ଏନ୍ଏସିରୁ ଆସିଥିଲା ଚିଠି। ଗଭର୍ଣ୍ଣମେଣ୍ଟର ଗୋଟେ ସେଠି ପ୍ଲାଣ୍ଟେସନ ପ୍ରୋଗ୍ରାମ ଥିଲା। ଆଉ ପ୍ରଥମେ ସେଟା 2 ତାରିଖ ପ୍ଲାନ୍ କରିଥିଲୁ, ହେଇପାରିନଥିଲା। ତାପରେ ନେକ୍ସଟ ସେଟାରେ ନେକ୍ସଟ କରିଥାନ୍ତୁ, ଏଭିକ୍ସନ ହେଇଥିଲେ। ଆଉ
ଆଗରେ ବି ବହୁତ ଜାଗା ପଡ଼ିଛି ପ୍ଲାଣ୍ଟେସନ ହବା ପାଇଁ, ସେଇ ଜାଗାଟା କାହିଁକି
ନାଇଁ, ଯୋଉ ଜାଗାଟା ଆପଣ କହୁଛନ୍ତି ସେ ଜାଗାରେ ଆକ୍ଚୁଆଲି ତହସିଲ ଅଫିସ ନୂଆ ତିଆରି ହେବ ବୋଲି ଗୋଟେ ପ୍ରପୋଜାଲ ଅଲରେଡି ଯାଇଛି। ଆଉ ଯୋଉ ଗୋଟେ ଜାଗାଟା ପଛଆଡ଼େ ଯୋଉ ଥିଲା, ଯୋଉଟା ସେମାନେ ବି ଦେଖେଇଥିଲେ, ଆମେ ବି ରାଜି ହେଇଥିଲୁ, ସେମାନେ ସେଠୁ ଉଠେଇବାର ଥିଲା। ସେ ଯୋଉ ତିନି ଚାରିଟା ଯୋଉ କ୍ୟାବିନ୍ ଅଛି, ସେଠୁ ସେମାନେ କିଛି ଉଠେଇ ନଥିଲେ।
ପୂର୍ବତନ ଉପଜିଲ୍ଲାପାଳ ଶ୍ରୀଧର ନାୟକ ସମୟରେ ତାଙ୍କ ଇଏ ବାହାରେ ବସୁଥିଲେ, ସେଇଠି ତାଙ୍କୁ ସେଟଲ୍ କରାହେଇଥିଲା।
ସେଟେଲ ସେମିତି କିଛି
ହଁ, ସେମିତି ବସିକି ସେ ନିଜେ ଆଉ ଯୋଉ ଶ୍ରୀଧର ନାୟକ ନିର୍ଦ୍ଦେଶ କଲେ, ସେଠି ଗୋଟେ ବସିବା ପାଇଁ ସ୍ଥାୟୀ ରଖାଯାଇଥିଲା। ଫେର ପୁଣି
ନାଇଁ, ସେଠି ସେଟଲ ଇନ୍ the sense ସେମାନେ କହୁଛନ୍ତି କି ଆମକୁ ବସେଇଥିଲେ, ବଟ୍ ସେଠି କୌଣସି ପେନ୍ ଆଣ୍ଡ ପେପର ବା କୌଣସି ଏଠି ସେଟଲ କରାଇନଥିଲେ। ତା ଛଡ଼ା ଆପଣ ଦେଖିବେ, ମେହର କେବଳ ଗୋଟେ ଜାଗାରେ ବସୁନାହାନ୍ତି, ସେମାନେ ତିନି ଚାରି ଜାଗାରେ ବସୁଛନ୍ତି। ସେଇଟା ମୁଁ ପା କହିଲି, ସେ ସଡନଲି ଆସିଲେ ଆଉ ଗୋଟେ ହିଟେଡ୍ ଆରମ୍ଭ ହେଇଗଲା, ଗୋଟେ ସ୍ଲାଙ୍ଗ ଫ୍ଲାଙ୍ଗ ଗୁଡ଼ା ଯୋଉ ୟୁଜ୍ ହେଲା, ଯୋଉ ଗୋଟେ ହିଟେଡ୍ ହେଇଗଲା। ଆଉ
ସେ ତ କହିଲେ ସେ ଏଇଟା ଗୋଟେ ଆପୋଷ ବୁଝାମଣା ଭିତରେ ରହିବାର ଥିଲା, ଥଇଥାନ ନ କରି କାହିଁକି ଭଙ୍ଗା ସେ ତ କହିଲେ, ତାପରେ କାହିଁକି ତାକୁ ଏମିତିକା ନାଲି ଆଖି ଦେଖିବାର ମାନେ?
ନାଇଁ, ସେମିତି କିଛି ନାଲି ଆଖି କେହି କାହାକୁ ଦେଖେଇ ନାହାନ୍ତି। ସେଟା କାଲି ଆମର 2 ତାରିଖ ଦିନ ହବାର ଥିଲା ସେଟା ଡିସ୍କସନ, ତାପରେ ହେଲାନି, 3 ତାରିଖ ହେଲାନି, 4 ତାରିଖ ହେଲାନି, ତ ସେଇଠୁ ହେଲା ଆଉ।
କିନ୍ତୁ ସରକାର କହିଛନ୍ତି 5T ଯୋଜନା କରୁଛନ୍ତି ଯେ ପ୍ରଶାସନ ଏବଂ ଜନସାଧାରଣଙ୍କ ସମନ୍ୱୟ ରକ୍ଷା କରିବେ, କିନ୍ତୁ ଆଜି ଯୋଉ ଭଳିଆ ଉଚ୍ଚ ଲାଙ୍ଗୁଏଜରେ ତହସିଲଦାର ମ୍ୟାଡ଼ାମ ମିସବିହେଭ କରିଛନ୍ତି, ଏଥିପାଇଁ କଣ?
ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ, ସେଠି ଦି ଆଡୁ ହିଁ ହେଇଛି, ଏମିତି ନାହିଁ କି ଗୋଟେ ଆଡୁ ହେଇଛି।
ଆଜିକା ଘଟଣା ସରକାରଙ୍କ 5T ଯୋଜନା ଚାଲିଛି ଠିକ ବୋଲି କହିହବ?
ସେଟା ଆପଣମାନେ ଡିସାଇଡ୍ କରିବେ, ଲୋକ ଡିସାଇଡ୍ କରିବେ।
ଲୋକ ତ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି ଯେହେତୁ ପାଇନାହାନ୍ତି।
ଦେଖନ୍ତୁ, 5T ଯୋଉ କହୁଛନ୍ତି, ସେଥିରେ ମ୍ୟୁଟେସନ ଅଛି, ସାର୍ଟିଫିକେଟ ଅଛି। ଆମର ପାଖାପାଖି 5500 ମ୍ୟୁଟେସନ ଥିଲା, ବର୍ତ୍ତମାନ ହାର୍ଡଲି 800 ଅଛି। ସେ ବି ପୁଣି ରନିଂ କେସ୍ ଏଗୁଡ଼ାକ। ସାର୍ଟିଫିକେଟ ଏମିତି କୌଣସି କେସ୍ ନାହିଁ ଯୋଉଟାକି ମାସେ ଉପରକୁ ହେଇଯାଇଛି। ତ ସେ ଯାହା ବି ଆସୁଛି, ଆମେ ସବୁ ତ କ୍ଲିୟର କରୁଛୁ। 5Tରେ ସବୁ ପାରାମିଟର ଆସିବ। ଏଇଟା ଖାଲି ଗୋଟେ ଏଭିକ୍ସନ ଆଉ ଗୋଟେ ପର୍ସନାଲ ଇଗୋକୁ ନେଇକି ଯୋଉ ଜିନିଷଟା ହଉଛି, ସେଟା ଆସିବା ଉଚିତ ନୁହଁ।
ମୁଁ ଆପଣଙ୍କ ଜାଗା ବନେଇବି, ମୋତେ ନୀଳଗିରି ଲୋକ ଏମଏଲଏ କରିଛନ୍ତି, ବୁଝିଲେ? You should behave, don't cross the limit,
ବସୁଥିଲେ ବାଟ ଗାଡ଼ି ସବୁ ମୋର ଗୁଡ଼ା ବସୁଥିଲେ, କରାହେଇଥିଲା, ସବୁ ଆସି ବନ୍ଦ କରାଗଲା।
don't cross the limit, ହଁ, don't cross the limit.
ସାର୍, ଆମେ ତାଙ୍କୁ ସେଠି ଜାଗା ମାଗିଥିଲେ, ସେମାନେ ଫିର ବି ଦେଲେନି ସେଠି, ଫିର ବି ଦେଲେନି ସେଠି।
ମୁଁ ସେ କଥା କହୁନି। ଆପଣମାନେ ଏଠି ବସିବା ପାଇଁ ବ୍ୟବସ୍ଥା କରୁଛନ୍ତି କି? ଆରେ ନୀଳଗିରି କ'ଣ ଭାବିଛନ୍ତି କି?
ଭିଡ଼ିଓ ନିଅ ତାର।
ହଁ, ନୀଳଗିରି କ'ଣ ଭାବିଛନ୍ତି କି? କ'ଣ ଭିଡ଼ିଓ କହୁଛନ୍ତି?
ମୁଁ ନିଅନ୍ତୁ
ହଁ ହଁ,
ନା, ଆପଣଙ୍କ ଲୋକ ଭିଡ଼ିଓ ନେଉଛନ୍ତି ନା? ନା, ଆପଣ ମୋ ସାଙ୍ଗରେ କଥା
ସାର୍, ମ୍ୟାଡ଼ାମ ସିଏ ନେଲେ ଫାଷ୍ଟ।
କହୁଛି, I am the representative of Nilgiri.
Okay, you behave.
ଶୁଣନ୍ତୁ, ଆରେ ବିହେଭିୟର ଆମକୁ ଜଣାଅଛି, ବୁଝିଲେ କି?
ଠିକ ଅଛି।
ଆପଣମାନେ ବିହେଭ ଶିଖିନାହାନ୍ତି, ବୁଝିଲେ?
ମୋ ବାଳ ଛୁଟି ପକେଇବ।
ଆପଣମାନେ ନୂଆ ଚାକିରି କରିଛନ୍ତି। You do not know how to behave with representative.
Okay, oh really?
Yes, really.
You know how to behave with a lady?
Yes, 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 I know.
Oh really? Oh really?
You do not know how to behave.
Sushri, ଟିକେ Sir, sir,
You do not know how to behave. I know. I am better person in English.
Okay.
Yes.
Oh really?
ଆରେ ଭାଗିଦେବ, କ'ଣ ପାଇଁ ଭାଗିବେ?
ଗୋଟେ ବସିବା ନାଗି ଆଉଛନ୍ତି, ଗୋଟେ କରାହେଇଥିଲା, ସବୁ ଆସି ମନା କରାହେଲା ନା ଭାଙ୍ଗନ୍ତୁନି, ଗୋଟେ ଏହା କରନ୍ତୁ ନା।
ହଁ, ଏଠି କ'ଣ ଚାଲିଛି? ଆରେ ଭାଗିଛନ୍ତି, ଚଳୁଛନ୍ତି। ହଁ, କ'ଣ ଭାବିଛନ୍ତି ଏଠି?
ରାଣ୍ଡ ରାଜ୍ୟ ଚାଲିଛି
ହଁ, ନୀଳଗିରି ରହିବ ନାହିଁ।
ଗୋଟେ ମରୁଆ ଫରୁଆ ବସିବା ଗୋଟେ ଜାଗା ନାହିଁ।
ଏ କ'ଣ ଚାଲିଛି ଏଠି? ହଁ, who are you think yourself?
Balasore କଲେକ୍ଟରେଟରେ ମହରମ ଥଇଥାନ କରାହଉଛି, କଣ ପାଇଁ ଆପଣ ଏଠି ଭାଙ୍ଗୁଛନ୍ତି?
ଏଠି କ'ଣ ଚାଲିଛି?
IAS officer ହେଇଛ, ତାକୁ ରିପେୟାରିଂ କରନ୍ତୁ।
ଆଉ ଦିନେ କେତେବେଳେ ଏ ଭାଇ, ଏ କେତେବେଳେ ମ୍ୟୁଟେସନ କରିଛନ୍ତି? ହଁ, ଜବ୍ ଚାର୍ଟ କ'ଣ କାମ କରୁଛନ୍ତି ଏଠି?
ଏ ସବୁ ଆଣିକି କରିଦଉଛ, ଲୋକଙ୍କର ବସିବା ନାହିଁ।
ସାର୍ଟିଫିକେଟ ଦଉନାହାନ୍ତି ଆପଣମାନେ, ମାସ ମାସ ଧରି ଲୋକ ସାର୍ଟିଫିକେଟ ପାଉନାହାନ୍ତି। ହଁ, ଏଠି ଲୋକଙ୍କୁ ଏଠି କ'ଣ କରୁଛନ୍ତି ଆପଣମାନେ?
ଆଗେ ସୁବିଧା କରି ଭାଙ୍ଗିବା କଥା, ଭାଙ୍ଗ ଆଗେ ମୌରମାନଙ୍କୁ ବସିକି ସୁବିଧା କରିବା, ପବ୍ଲିକ ପାଇଁ ସୁବିଧା କରି ଭାଙ୍ଗିବାର ଥିଲା।
ଏଠି ପାୱାର ମିସୟୁଜ କରୁଛନ୍ତି ଏଠି। ହଁ, you are misusing your power.
ଏଇଟା ଯୋଉ ଭାଙ୍ଗିଦବ, ଏଇଟା ଗୋଟେ
କ'ଣ ଭାବିଛନ୍ତି ଏଠି? ନୀଳଗିରି କ'ଣ କେହି ଲୋକ ରହିବେନି? କ'ଣ ପାଇଁ ଲୋକ ବର୍ତ୍ତମାନ ଗରିବ ଏ ଲୋକ କେଠି ବସିବେ କେଠି?
ଲୋକମାନଙ୍କର ମୌରମାନଙ୍କ ବସିବା ରେଡି କରିଦେଲେ
ଆପଣ କୋଉଠି ବସିବେ?
ବନ୍ଦ କର, ତ ବନ୍ଦ କର।
ଭାଇ,
ଉଠା, 5000 ଲୋକ କେତେ ନେବେ? ଉଠା, 5000 ଲୋକ କେତେ ନେବେ? 5000 ଲୋକ କେତେ ନେବେ?
କ'ଣ ଭାବିଛନ୍ତି ଏଠି? ନୀଳଗିରି କେହି ରହିବେନି? ତ ଅଫିସର ଚାଲିବ
ରବେ ତାର ହଁ।
କେତେଟା ସାର୍ଟିଫିକେଟ ଇସ୍ୟୁ କରୁଛନ୍ତି?
ଆମେ କହୁନେ
ଅଫିସିଆଲ ବସିକି ଦେଖୁଛନ୍ତି ଏଠି। କ'ଣ ଶୋଇ
ତାଙ୍କର ବସିବା ନେଇ ରେଡି କରି ତାକୁ ଭାଙ୍ଗିବା କଥା।
କ'ଣ ଶୋଇ?
ଆପଣ ମନ ଇଚ୍ଛା ଯାହା କରୁଛ କରିଦଉଛନ୍ତି।
Enough is enough. It is enough. I am telling you, Mr. Kumar, who are who are
ଆପଣ ଚିନ୍ତା କରନ୍ତୁ, ଆପଣ ଚିନ୍ତା କରନ୍ତୁ, ଆପଣ ମଣିଷ ନା ଚିନ୍ତା କରନ୍ତୁ।
ଆଉ ଗୋଟେ ଅତି ଆଡଭାଇଜର।
ତହସିଲ ନୀଳଗିରି ହେଇଛି, ବସିବେ କୋଉଠି? ଲୋକ ଆସନ୍ତୁ, ଉନ୍ନତି କରତେ ଅଫିସର ମାନେ ଆସନ୍ତୁ, ରାଣ୍ଡ ରାଜ୍ୟ କରି ଭାଙ୍ଗିବେ ନାହିଁ।
ମାନେ
ଏଟା ଭଲ କାମ ଆପଣ ଚିନ୍ତା କରନ୍ତୁ।
The officers are not interested in behavior. କଣ ଚାଲିଛି?
ଆପଣ 5-10 ବର୍ଷ ରହିଲି, ଏଇ ମହୁରମାନଙ୍କୁ ବସିବେ କୋଉଠି, ଏହା କରିବେ?
ଗୋଟେ ଚାଲିଛି, ଗୋଟେ ଲୋକ ବସୁଛନ୍ତି।
ଏଇଟା ଗଣ୍ଡୁ ଆପଣ ନିଜେ କ୍ରିଏଟ୍ କରୁଛନ୍ତି, ଆଇଡ଼ିଆ ପ୍ରୋବ୍ଲେମ ସବୁ ଭାଙ୍ଗିଲା, ଏଇଟା ଭଲ ନା?
I not ସେଠି ଯା କରୁଛି। Leave it. Not delete. Delete କର।
ଏଇଟା ବାରମ୍ବାର ଆସି ମନା କଲେ, ଏହା କଲେ, ଗୋଟେ ସବୁ ମହୁରମାନଙ୍କୁ ବସି ସୁବିଧା କରି ଭାଙ୍ଗ, ମନା କରୁଛି କିଏ?
ଡିଲିଟ୍ କର। ଏ ଡିଲିଟ୍ କର, ଡିଲିଟ୍ କର, ଡିଲିଟ୍ କର, କର, ଡିଲିଟ୍
ଦେଖିଆ ଦେଖିଆ ଭିଡ଼ିଓ ଦେଖିଆ। ଦେଖିଆ ଭିଡ଼ିଓ ଦେଖିଆ।
ଡିଲିଟ୍ କର।
ଡିଲିଟ୍ କରିଦିଅ, କରିଦିଅ, ନମ୍ବର ଦିଅ।
ଧରା ଚାଲିଛି ଚିକେ କେହି ପେଟରେ ପଡ଼ିବେନି,
ସାର୍, ସେ କରିଦେବ।
କରିଦିଅନ୍ତୁ, ଦିଅନ୍ତୁ।
ସାର୍, କରିଦେବ ସିଏ।
କେହି ପେଟରେ ପଡ଼ିବେନି।
କରିଦିଅ, କରିଦିଅ।
ସାର୍, ଟିକେ ଖାଲି ଶୁଣନ୍ତୁ।
ସସ୍ପେଣ୍ଡ ସେ ଏଠୁ ଯଦି ଆଇଦର ମାଲକାନଗିରି ଛଡା ଆଉ ଏଠି କିଛି ନାହିଁ। ସସ୍ପେଣ୍ଡ ହଉ, ସସ୍ପେଣ୍ଡ ହଉ, ସସ୍ପେଣ୍ଡ କଲା ପରେ ଆମେ ଯିବା।
ଖାଲି କହିଦିଅନ୍ତୁ, ସବ୍ କଲେକ୍ଟର ଖାଲି କହିଦିଅନ୍ତୁ ଯେ ମୁଁ ନାଚାର, ଆପଣମାନେ ଯାହା କରିବା କରନ୍ତୁ, ମୋ କେପାସିଟି ବାହାରେ, ଆମେ ଯାହା କରିବା କଥା କରିଦେବା। କେରକ ଆସେ, ଆମକୁ ସେଟା ଜଣାଅଛି, ଆମେ ସେଟା କରିଦେବା। ଏଠି ମହୋଦୟ
ତାର ମାଜିଷ୍ଟ୍ରେଟ ପାୱାର ଆଗେ ୱିଡ୍ର କରନ୍ତୁ। You tell to collector to withdraw her magistrate power. She is not fit to act as a magistrate.
magistrate sir ଯିବ କମ୍ପ୍ରମାଇଜ କରତେ ନା ସିଏ ଯିବ law and order situation create କରିବ?
She is not at all fit.
ପୁଲିସ ଆସି କମ୍ପ୍ରମାଇଜ କରିବ?
କାଲି ସାର୍ ଯାଇଥିଲେ ମାଲ ଉଠେଇବା ପାଇଁ ସାର୍, କାଲି ଯୋଉ ପରିସ୍ଥିତି।
ତମେ ମାଜିଷ୍ଟ୍ରେଟ, ତମ ପାଖରେ ପୋଲିସକୁ ରିକ୍ୱେଷ୍ଟ କରି କାମ କରିବ ନା ତମେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି କରିବ? ଆଜି କଣ ପାଇଁ ଶୃଙ୍ଖଳା ନାହିଁ? ତମେ ଆମ ପ୍ରତି ଗୋଟେ ଏଠି ଆମେ ଲୋକଙ୍କ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ମହୁରୀ ନାରୀଙ୍କ ଶ୍ରେୟସ୍କର ପାଇଁ ଆମେ କହୁଛୁ, ତମେ ଗୋଟେ ଅଭଦ୍ରଚିତ, ଗୋଟେ ଅନୁଚିତ ଆଚରଣ ପ୍ରଦର୍ଶନ କରିବ? ଆମେ ନୀଳଗିରିର ଜନସାଧାରଣ ପ୍ରତିନିଧି। ମୋ ପ୍ରତି ଯଦି ଏ ପ୍ରକାର ଆଚରଣ କରୁଛ, ତାହେଲେ ସାଧାରଣ ଲୋକ କି ପ୍ରକାର ନ୍ୟାୟ ରହୁଛି? ତେଣୁ ବର୍ତ୍ତମାନ ଆମେ ଗାନ୍ଧିଜୀଙ୍କର 150 ବର୍ଷ ଜୟନ୍ତୀ ଚାଲିଛି ପାଳନ, ଆମେ ଗାନ୍ଧୀ ସଂକଳ୍ପ ଯାତ୍ରା କରୁଛୁ। ତେଣୁ ଗାନ୍ଧୀ ସିଦ୍ଧାନ୍ତରେ ଆମେ ସବୁ ଦାୟର, ଆମେ ସବୁ ଅହିଂସା ନୀତି ଅବଲମ୍ବନ କରି ଆଜି ମୁଁ ଅନଶନ ବସିଥିଲି। ମୁଁ ଆଜି ପୂର୍ବରୁ ଖାଇନଥିଲି, ଚା ପିଇବାକୁ ଯାଇଛି, ଅଧା ଚା ପିଇଛି। ମୁଁ ଆଜି ଅନଶନ ଆରମ୍ଭ ହେଇଗଲା ମୋର। ଆମେ ସେଇ ସତ୍ୟାଗ୍ରହ
ସାର୍, ଆମେ ଆମେ ସାମ୍ବାଦିକ, ଆମେ ଯେକୌଣସି ଘଟଣା ଗୋଟେ ଘଟିବ ତହସିଲ ରିଲେଟେଡ୍ ଜିନିଷ, ଆମେ ଗୋଟେ ମତାମତ ରଖିବୁ।
ସବ୍ କଲେକ୍ଟର ଜଣେ ଇନୋସେଣ୍ଟ ଲୋକ ଦେଖିକି ମାନେ
ଆମେ ତ ଆପଣଙ୍କ ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ଲେଖିପାରିବୁନି, ନହେଲେ କେସ୍ କରିଦେବେ। ଆମେ ରୁହ ମ, ରୁହ। ଆମେ ଯେତେବେଳେ ମତାମତ କରି ନେବା ପାଇଁ ଚାହିଁଲା ବେଳୁ ଆମ ନମ୍ବରଟା କାହିଁ ବ୍ଲାକ୍ ଲିଷ୍ଟରେ ପକେଇଛନ୍ତି ଟିକେ ପଚାରୁନାହାନ୍ତି। ଆମକୁ କ'ଣ ଫେସ୍ କରିବାର ଭ୍ୟାଲୁ ନାହିଁ ନା ଆପଣଙ୍କ ସାହସ ନାହିଁ କି? ଆପଣ ଆମକୁ ଫେସ୍ କରନ୍ତୁ। ଆମେ କ'ଣ କହୁଛୁ?
କହିଥିଲି ଆଜ୍ଞା, 3 ଦିନ ତଳେ ଆସିକି ସବ୍ କଲେକ୍ଟରକୁ କହିଥିଲି, ଏଠି ଯଦି ଜଣେ ପ୍ରଶାସନିକ ଅଧିକାରୀ ସିଏ ଯଦି କହିବେ "I am the state", ଆପଣ ଇତିହାସ ଜାଣିଛନ୍ତି, ଲୁଇ 14, ଚତୁର୍ଦ୍ଦଶ ଲୁଇ ଫ୍ରାନ୍ସରେ "I am the state, what is this nonsense?" ତମେ service to mankind to service to God. ତମେ ଜଣେ ଲେଡି ଅଫିସର ବୋଲି ସବୁ କଥା ଆଡଭାଣ୍ଟେଜ ନେବ? ଆମେ ତମକୁ କିଛି କହିବାନି? ମୁଁ ଏମଏଲଏ ସାର୍ ଯଦି ନ କହିବି, ତମକୁ କହିବ କିଏ? ମୁଁ ତ ବୁଝିପାରୁନି। ସେ ଭୁଲି ଯାଉଛନ୍ତି ଇଏ ନୀଳଗିରିର ଇତିହାସ।
ନୀଳଗିରି ସ୍ୱାଭିମାନର ଇତିହାସ। ଏଠି ଏତେ ବଡ଼ ରାଜା ଶାସନ ଘଟେଇ ଦିଆଗଲା। ଆପଣ ଜାଣିଛନ୍ତି ନୀଳଗିରି ଲୋକଙ୍କର ଏଇ ଯୋଉ ଗଡ଼ଜାତର ଆନ୍ଦୋଳନ ହେଇଥିଲା, ପ୍ରଜାମଣ୍ଡଳ ଆନ୍ଦୋଳନ। ଆଜି ନୀଳଗିରି ସ୍ୱାଭିମାନ ଯେତେବେଳେ ତେଜିବ, ଇଏ ଲୋକଙ୍କର ସ୍ୱେଚ୍ଛାଚାର ନୀତି, ଯେଉଁ ଏକଛାତ୍ର ନୀତି କେବେ ହେଲେ ଚାଲିବନି। ଆପଣ କହିଦେବି, ସରକାର ନିଷ୍ପତ୍ତି ନିଅନ୍ତୁ। ସରକାର ତ କହୁଛନ୍ତି ଆମେ ଗାନ୍ଧୀ ବାହାଦୁର ଦାୟାଦ, ଗାନ୍ଧୀ ବାହାଦୁର ଉତ୍ତରାଧିକାରୀ, ଆମେ ସେଇ ଅହିଂସା ସତ୍ୟାଗ୍ରହ ଅବଲମ୍ବନ କରି ଆମେ ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ଅନଶନ ବସିଛୁ। ସରକାର ନିଷ୍ପତ୍ତି ନିଅନ୍ତୁ, କ'ଣ କରାଯିବା ଉଚିତ, କୋଉଟା ବିଧାୟକ, କୋଉଟା ଉଚିତ ନୁହେଁ। ମେରି ରାୟ, ଏଟା କ'ଣ ଲୁଇ 14? I am the state. ମୁଁ ଯାହା ଚାହିଁବି ସେୟା ହବ। କ'ଣ ଚାଲିଛି ଏଠି?
ଦୁଇ ଜଣକୁ ଦୁଇ ଜଣ, ଓକିଲକୁ ଯୋଉ ପ୍ରକାର ବ୍ୟବହାର କଲେ, ସାର୍ଙ୍କ ଉପସ୍ଥିତ କଲେ, ଆମେ ଅନଶନଟା ରଖିଛେ ସ୍ଥଗିତ ସାର୍ଙ୍କ କଥା ଉପରେ।
ନୀଳଗିରିରେ ଜଣେ କୌଣସି ଲୋକ ଏମାନଙ୍କୁ ଭଲ ପାଆନ୍ତି।
ସାର୍ଙ୍କ କଥା ଉପରେ ଆମେ ରଖିଛେ 15 ଦିନ ସ୍ଥଗିତ ରଖିଛେ ଓକିଲମାନେ।
ଏଭଳି ଅଫିସର ଏଠି କାହିଁ ରହିବା ଦରକାର?
ଓଡ଼ିଶା ସାରା ଓକିଲମାନେ ଷ୍ଟ୍ରାଇକ୍ କରିବେ। ଓଡ଼ିଶା ସାରା ଆମେ 15 ଦିନ ରଖିଛେ ସାର୍ଙ୍କ କଥା ଉପରେ ଯେ କଲେକ୍ଟର କହିଛନ୍ତି 15 ଦିନ ପାଇଁ ରଖନ୍ତୁ, ଆମେ 15 ଦିନ ରଖିଛେ। 15 ଦିନ ପରେ ଓଡ଼ିଶାର ସବୁ ଓକିଲ ଷ୍ଟ୍ରାଇକ୍ କରିବେ।
ପାଇଁ ସବ୍ କଲେକ୍ଟର ମହୋଦୟ କ୍ଷମା ମାଗିଲେ। ଆରେ ଏଟା ଓଏସ୍ ବ୍ୟବହାର ଶିଖିନାହାନ୍ତି କିଛି ଓଏସ୍
ସେ ଓଏସ୍
କଥା ହେଲା ଦୁର୍ଗା ପୂଜା ପରେ ସେଟଲମେଣ୍ଟ ହେଇକି ହବ। କାହିଁ ତା ଭିତରେ ଇଏ କରିବେ? କଣ 4 ଦିନ ଛୁଟି ଅଛି ବୋଲିକି ଭାଙ୍ଗି ଦେଇକି ଇଏ ହେଇଯିବେ?
ପୂଜା ମାନତେ ଦେବେନି, ତାଙ୍କ ଦୟାରେ
ସେଇଥିପାଇଁ ତ ସବ୍ କଲେକ୍ଟର ମହୋଦୟ କ୍ଷମା ମାଗିଲେ।
କ୍ୟାମେରା ଭାଇ, କ୍ୟାମେରା ଭାଇ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।